ଜୟ ଜଗନ୍ନାଥ। ତ ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ ଆମର ଏଇଠିକି ପାଣ୍ଡିଆନ ସାର୍ ଆସୁଛନ୍ତି। ତ ପାଣ୍ଡିଆନ ସାର୍ଙ୍କୁ ଆମେ ନ୍ୟାଚୁରାଲ୍ ଦେଖିବା ପାଇଁ ଯାଉଛୁ। ଆଉ ତ ସମସ୍ତେ ଏବେ ବାହାରି ସାରିଲୁଣି ଆଉ ଗାଡ଼ିକି ଏବେ ଅପେକ୍ଷା କରିଛୁ। ତ ସମସ୍ତେ ଆସିସାରିଲେଣି, ଆମେ ଏବେ ଅଟୋରେ ବସି ସାରିଲୁଣି। ଆଉ ଅଟୋରେ ତ ସମସ୍ତଙ୍କ ଜାଗା ଧରିବନି। ଆମେ ଚାରିଜଣ ଅଟୋରେ ଯାଇଛୁ, ଆଉ ଚାରିଜଣ ମାନେ ରହିଲେ। ଆମକୁ ଏ ଅଟୋ ଛାଡ଼ିକି ଆସିଲା ପରେ ତାପରେ ଆଉ ଚାରିଜଣ ଯିବେ।
ଏଇ ଚେୟାର ପଡ଼ିଛି, ଏଇଠି ହବ।
ତ ଆମେ ମାଉସୀଙ୍କର ମୋର କିନ୍ତୁ ଆଗରେ ଅଛି। ଏଠି ଏତେ ସବୁ କାରବାର ଅଛି, କିନ୍ତୁ ଆମେ ଜାଣିନଥିଲୁ ଷ୍ଟଲ୍ ବି ପଡ଼ିଛି।
ପଇସା ଆଣିଥିଲେ ନେଇଥାନ୍ତା।
ପଇସା ଆଣିନୁ କି କ୍ରିଷ୍ଣାକୁ ବି ଆଣିନି।
ସାର୍ ଦେବେ ଆସିଛନ୍ତି। ସେ ଅନେଇକି
ମାଉସୀ ଆମର କାହାକୁ ସାର୍ ବୋଲି କହିସାରିଲେଣି।
ଅନେଇକି ହସୁଛନ୍ତି, କହିଦେଲା ସେ ଲୋକଟାକ ଯାଉଛି ଯୋ।
ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଉପରଟା।
ଏଇଠି ଷ୍ଟଲ୍ ପକେଇଲ?
ଚେୟାର ପଡ଼ିଛି, ବସିବ।
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସାରା ଷ୍ଟଲ୍ ପଡ଼ିଛି। ଚାଲ ବୁଲି। ମାଉସୀଙ୍କର ମୋର ଖାଲି କ'ଣ ଦେଖି ଯାଉଛୁ, କ'ଣ ନବୁ ବୋଲି କିଛି ଫାଇନାଲ୍ କରିପାରୁନୁ।
ଆଉ କିଛି ନବୁନି।
ଆମେ କିଛି ନବୁନି, ଖାଲି ଦେଖିବୁ।
ପଇସା ଆଣିଥିଲେ ନା କଣ? ଆମେ ତ କିଛି ଆଣିନୁ, ପଇସା କାହିଁ?
ଆମେ ଗୋଟେ ଦୋକାନ ବସିଛୁ, ଫାଙ୍କା ପଡ଼ିଛି। ପୁରା ସବୁ ଠିକ୍ ଅଛି।
250 ଟଙ୍କା, 500।
ଚକୋଲେଟ୍ ଦେଖ।
ହୁଁ, ଏଇ ଚକୋଲେଟ୍ ଆଗରୁ ମିଳୁଛି।
ଆଗରୁ ମିଳୁଥିଲା ରେ। ଏଇଟା ଭଲ ଲାଗେନି?
ସେଇଟା କମଳା।
ଏଇଟା କମଳା କମଳା ଲାଗେ। ଏଇଟା କ'ଣ ସ୍ମେଲ୍ ହେଉଛି?
ସେଟା ଧଳା ଧଳା ଥିଲେ, ଏବେ କଳା।
ଏଇଟା ଧଳା ହବ, ଏଇଟା ପକେଇଲା ପରେ ତା ଚାରି ସାଇଡ୍ ଏଇଟା।
ଆଚାର।
ଏ ଝୁଣା କ'ଣ ରେଟ୍?
600।
ଝୁଣା 600।
ଆଚାରକୁ ଦେଖ, ଆଚାର।
ଏ କ'ଣ? ଏଇଟା ହଉଛି ଆଚାର ଷ୍ଟଲ୍। କ'ଣ ଏଇଟା? ଏଇଟା କ'ଣ ଶାଢ଼ୀ?
କପଡ଼ା।
ଡ୍ରେସ୍ କପଡ଼ା।
ଡ୍ରେସ୍ କପଡ଼ା।
ଏଇଟା କେତେ କହୁଛନ୍ତି?
କୋଉଟା?
ଏଇଟା ସବୁ?
ଏଇଟା 350। ଏଇଟା ନୁହେଁ, ଏଇ ଛୋଟିଆ।
250 କାହାକୁ କରିବ ଗୋଟେ? ସେ ସମ୍ବଲପୁର। ଇଏ
ସେଇ
ଏଗୁଡ଼ା ସବୁ ଡ୍ରେସ୍ କପଡ଼ା।
300, ଇଏ ହେଉଛି 250।
ଆଉ ସେ ଯୋଉ ଭିତରେ ସବୁ ରଖିଛନ୍ତି, ତାର ରେଟ୍ କ'ଣ?
2000, 2200, 2500।
ସେ ଷ୍ଟିଚିଂ ବାଲା ଇଏ।
କିଛି କହୁନଥିଲା, ଆମେ ଦେଖାଯାଉନି।
ମାଲୋ, ଏଠି ଗୋଡ଼କୁ ପଡ଼ିଯିବା ଲୋ। ଏଇଟା କ'ଣ ହେଇଛି ଦେଖନ୍ତୁ, ସେଗୁଡ଼ା କିଛି ଚାଲ, ଆମେ ପଳେଇବା। ଏ ହେଉଛି ଫୁଟଣ, ଜିରା, ସୋରିଷ, ହଳଦୀ ଗୁଣ୍ଡ। ଗୋଟେ ଭ୍ୟାନିଟି ଅଛି, ଚାଲ। ଏଠି କୋଉଠି ପାଣି ଅଛି କଣ?
କଦଳୀ ଦିଟା ବି 100 ଆଉ।
ଏଇଟା ଆମର ଭଲ।
ନେବୁ ନା କଣ?
ସେ ତାଙ୍କ ଝିଅ ଅଛନ୍ତି, ତାଙ୍କ ଝିଅଙ୍କ ପାଇଁ। ପିଲାମାନଙ୍କର ଖେଳିବା ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖନ୍ତୁ ପଡ଼ିଛି, ପିଲାମାନେ ଖେଳିବେ ବୋଲି। ମାନେ ଚର୍କି ଲାଗିଛି, ସବୁକିଛି ଅଛି। ଆଉ ମନ ଭାରି ଦୁଃଖ ହେଲା, ଯେହେତୁ ମୁଁ କ୍ରିଷ୍ଣାକୁ ନେଇନଥିଲି, ତ ମୁଁ ଜାଣିନଥିଲି ମାନେ ସେଠି ଏତେ ସବୁ ସୁବିଧା ଅଛି ବୋଲି। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ମାନେ ଆମେ ସବୁ ଯାଇଥିଲୁ ଯେ ପିଲାମାନଙ୍କୁ ନେଇନଥିଲୁ। ଆଉ ମୋ ମନ ବହୁତ ଦୁଃଖ ହେଲା, କାରଣ ମୁଁ କ୍ରିଷ୍ଣାକୁ ନେଇନି। ତ ସେ ଦେଖିଥିଲେ ବେଶୀ ଖୁସି ହେଇଯାଇଥାନ୍ତା, ଯେହେତୁ ତା'ର ଖେଳ ଜିନିଷ ସବୁ ପଡ଼ିଥିଲା ଆଉ ସେ କ'ଣ ଖାଇଥାନ୍ତା। ଆଉ ମୋ ମନ ବହୁତ ଦୁଃଖ ହେଇଗଲା, ମାନେ ତାକୁ ନେଇନଥିଲି। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି, ଦେଖିଲା ବେଳକୁ ମୋ ମନ ବି କ'ଣ ହେଇଯାଉଛି, କିନ୍ତୁ ମୁଁ ଘରେ ଛାଡ଼ିକି ଯାଇଛି। କ'ଣ କରିବି, ବ୍ୟାଡ଼୍ ଲକ୍। କାରଣ ସେ ସ୍କୁଲ ଆସିଲା, ତାକୁ ଖାଇବାକୁ ଦେଇକି ତାପରେ ଆମେ ପଳେଇ ଆସିଲୁ। ଆଉ ମାନେ ଏଇଠି ଗୋଟେ, ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା ଚାଲିଛି। ତ କ୍ରିଷ୍ଣା ବାବା ଘରେ ଥିଲେ ମୁଁ ତାଙ୍କୁ କହିଥାନ୍ତି କ୍ରିଷ୍ଣାକୁ ନେଇକି ଆସିଥାନ୍ତେ, ଦେଖିଥାନ୍ତା। ଲାଇଟ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି, ରାତି ହେଲେ ତ ବଢ଼ିଆ ଦେଖାଯିବ। ଏଠି ଆମେ ଦେଖିଲୁ ମାନେ ଆମ୍ବ ଗଛ, ଆଉ ଆମ୍ବ ଗଛରେ ଦେଖନ୍ତୁ ବଉଳ ହେଇଥିଲା। ବଉଳରେ ମଧ୍ୟ ଛୋଟ ଛୋଟ ଆମ୍ବ ହେଇଯାଇଛି, ପୁରା ପାଖରେ ପାଖରେ ସେ ଆମ୍ବ ହେଇଛି। ମାନେ ଏ ଲାଇଟ୍ ଗୁଡ଼ାକ ଦିଆହେଇଛି ଆଉ ଛୋଟ ଛୋଟ ଆମ୍ବ ହେଇଛି, ବଢ଼ିଆ ଦେଖାଯାଉଛି ସେ ଗଛଟା।
ମାନେ ସବୁଆଡ଼େ ବୁଲିକି ତାପରେ ଆମେ ଆସିକି ସବୁ ଟିକେ ବସିଗଲୁ। ଆଉ ମାନେ ଆଉ ଗୋଡ଼ କ'ଣ ହେଇଗଲାଣି ଏତେ ଆଡ଼େ ବୁଲିଲା ବେଳକୁ, ସେଥିପାଇଁ ଆସିକି ବସିଯାଇଛୁ। ଆମେ ସମସ୍ତେ ଯେହେତୁ ଯାଇଥିଲୁ ସାଙ୍ଗ ହେଇକି, ତ ଭଲ ଲାଗିଲା। ଆଉ ମାନେ ବୁଲିବାଟା ଭଲ ହେଲା, କିନ୍ତୁ ଯେହେତୁ ମୁଁ କ୍ରିଷ୍ଣାକୁ ନେଇନଥିଲି, ମୋ ମନ ଭଲ ଲାଗିଲା। ଏସବୁ ଛୋଟ ଛୋଟ ଗଛ, ଆଉ ଛୋଟ ଛୋଟ ଗଛମାନଙ୍କରେ ଲାଇଟ୍ ଦିଆହେଇଛି, ମାନେ ଯେମିତି ଦେଖାଯାଉଛି ଗୋଟେ ଦୀପ ଜଳିଲା ଭଳିଆ। ଲିଚୁ ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଭାବରେ ସଜାଯାଇଛି ଯେ ମାନେ ଚାହିଁଦେବ ଦୂରରୁ ସେ ଦେଖିବ ଯେ ମାନେ ଭାବିବ ମାନେ ଦୀପ ଜଳୁଛି। ତାପରେ ଆମେ ଆସିଲୁ ମଥୁରା କେକ୍ ପାଖକୁ, ଯେଉଁଟାକି ମୋର ଅତି ଫେଭରେଟ୍। ଯେହେତୁ ମୁଁ ମାନେ 50 ଟଙ୍କା ନେଇକି ଯାଇଥିଲି, ତ ମୁଁ ଜାଣିନଥିଲି ଆଉ 50 ଟଙ୍କାରେ କ'ଣ ନେବି ନା, କ୍ରିଷ୍ଣା ପାଇଁ ମୁଁ ଏଇସବୁ ଜିନିଷ ନେଲି, ଖାଇବା ଜିନିଷ ଟିକେ, ମଥୁରା କେକ୍ ଆଉ ଆମର ଏଇ କ୍ୟାପ୍ସିକମ୍ ଏକୁ ନେଇକି ଯାଉଛି ଘରକୁ। କ୍ରିଷ୍ଣା ଦେଖିଲେ ଖୁସି। ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା ପାଇଁ ଆଉ ସମସ୍ତେ ଏଠି ଅପେକ୍ଷା କରିଛନ୍ତି, କିନ୍ତୁ ସେ ମାନେ ସନ୍ଧ୍ୟା ପୂର୍ବରୁ ଆସିଲେନି। ଯେହେତୁ ଆମେ ଘଣ୍ଟାଏ ଭିତରେ ବୁଲାବୁଲି କରିକି ଆମେ ଫେରି ଆସିଥିଲୁ, ଆଉ ଆମେ ତାଙ୍କୁ ଅପେକ୍ଷା କରିପାରିଲୁନି, କିନ୍ତୁ ତାଙ୍କର ଆସିବା ଲେଟ୍ ହେଲା ଯେହେତୁ ଥଣ୍ଡା ପଡ଼ିଗଲାଣି। ତାପରେ ମୁଁ କ୍ରିଷ୍ଣାକୁ ଛାଡ଼ିକି ଯାଇଥିଲି, ଆଉ ସେ ଏକୁଟିଆ ଥିଲା ଘରେ, ତ ସେଥିପାଇଁ ମୋତେ ଭଲ ଲାଗିଲାନି, ତ ଆମେ ସମସ୍ତେ ପଳେଇ ଆସିଥିଲୁ ଆଉ ବେଶୀ ସମୟ ରହିଲୁନି। କିନ୍ତୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ସାର୍ କେତେବେଳେ ଆସିବେ। ବାଣ ସହିତ ବାଜା ତାର ମାନେ ଆବାଜଟା ବହୁତ ସୁନ୍ଦର ଲାଗେ ସମସ୍ତଙ୍କୁ। ବାଣ କେତେ ସୁନ୍ଦର ଭାବରେ ଫୁଟାଯାଉଛି। ବର୍ତ୍ତମାନ ତ ଏଇ ବାଣଟାର ଚାହିଦା ଅଧିକ। ଯେଉଁଠି ବି ବାହାଘରଟେ ହେଉ, ବ୍ରତଘର ହେଉ ବା ଯେକୌଣସି ବା ଆମର ଠାକୁର ଗୋଟେ ମାନେ ଭସାଣି ହେଉ, ତ ସବୁଆଡ଼େ ଦେଖିବେ ଏଇ ବାଣର ବର୍ତ୍ତମାନ ଚାହିଦାଟା ବହୁତ ଅଧିକ। ସବୁଆଡ଼େ ଏଇ ବାଣ। ଆଉ ସେଠି ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏ ବାଣ ମାନେ ଫୁଟୁଛି, ଲାଇଟ୍ ଗୁଡ଼ା କେତେ ସୁନ୍ଦର ଚୋକ୍ ଲାଗୁଛି। ତ ଯାହା ବି ହଉ, ମାନେ ବହୁତ ବଢ଼ିଆ ଲାଗୁଛି। ମୋତେ ଖାଲି ମୋତେ ନୁହେଁ, ତ ସମସ୍ତଙ୍କୁ ଏଇ ବାଣଟା ବହୁତ ମାନେ ବହୁତ ଭଲ ଲାଗୁଛି। ଆଉ ଫାଇନାଲି ଆମର ଏବେ ବୁଲାବୁଲି ସରିଗଲା, ତ ବାଣ ଫୁଟା ହେଉଥିଲା, ଆମେ ସେଠି ଠିଆ ହେଇକି କିଛି ସମୟ ମାନେ ବାଣ ଫୁଟାଟା ଦେଖିଲୁ। ତାପରେ ଆମେ ସମସ୍ତେ ଘରକୁ ବାହାରିଲୁ।